ଭିଡିଓ ସାମ୍ବାଦିକ ପ୍ରମୋଦ ପାଣି ଙ୍କୁ ଅବସର କାଳୀନ ସମ୍ବର୍ଦ୍ଧନା। ଦୀର୍ଘଦିନ 2 ଦଶନ୍ଧି ଧରି କଟକରେ ଭିଡିଓ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟ କରି ଆସୁଥିବା ପ୍ରମୋଦ ପାଣି ନିଜ ଚାକିରି ଜୀବନରୁ ଅବସର ନେବା ପରେ ଆଜି କଟକରେ କାର୍ଯ୍ୟରତ ସାମ୍ବାଦିକମାନେ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି। କଟକ ରଘୁନାଥ ଜୀଉ ମନ୍ଦିରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ କଟକରେ କାର୍ଯ୍ୟରତ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ସମ୍ବର୍ଦ୍ଧନା ଦେଇଥିଲେ। ଏହି ସଭାରେ କଟକରେ କାମ କରିବା ସମୟରେ ସ୍ମୃତିକୁ ସମସ୍ତେ ମନେ ପକାଇଥିଲେ ଓ ସମସ୍ତେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଅବସରକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ଦୀର୍ଘ 26 ବର୍ଷ ଧରି ବିଭିନ୍ନ ମିଡିଆ ହାଉସରେ ସେ ଭିଡିଓ ଜର୍ଣ୍ଣାଲିଷ୍ଟ ଭାବେ କାର୍ଯ୍ୟ କରିଛନ୍ତି। କଟକର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ କରାଯାଇଥିବା ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ନିଜର କର୍ମମୟ ଜୀବନର ସ୍ମୃତିକୁ ମନେ ପକାଇଛନ୍ତି ପ୍ରମୋଦ।
ବୁଢ଼ା କାଳ ବଡ଼ ଅସହ୍ୟ ବେଦନା, ଅନୁଭବୀ ସିନା ଜାଣେ। ଚାରିଆଡ଼େ ଖାଲି ବୁଢ଼ା ବୁଢ଼ା ଡାକ ବାଜି ଯାଉଥାଏ କାନେ। ଏକାନ୍ତରେ ବସି ମନେ ଭାବୁଥାଇ, କାହିଁ ଗଲା ଯୌବନ, କାହିଁ ଗଲା ସେଇ ବଳ ପରାକ୍ରମ, କାହିଁ ଗଲା ଅର୍ଥଧନ। ସଦାବେଳେ ଲୋକେ ମେଳେ ରହୁଥିଲି, ସୁଖେ କଟୁଥିଲା ଦିନ। ଯାହା କହୁଥିଲି ହଁ ମାରୁଥିଲେ ପାଶେ ମୋର ପରିଜନ। ଯେଉଁ ପୁତ୍ର ଦିନେ ଅତି ଭକ୍ତି ଭରି କରୁଥିଲା ବ୍ୟବହାର, ସେହି ପୁଅ ଆଜି ସମୟ ପାଇନି ନେବାକୁ ଖବର ମୋର। ଏକାନ୍ତରେ ବସି ମନ ବ୍ୟସ୍ତ ହେଲେ ସ୍ତ୍ରୀ ହୋଇଯାଏ ସାଥୀ, ସେ ତ ବୁଝାଏ ଜଗତର ନୀତି, ତମେ କାହିଁକି ଏମିତି? ଆମେ ଟୋକା ଥିଲେ ବୁଢ଼ା ହେଲେ ଦିନେ ବୁଢ଼ା ହେବ ଆମ ପୁଅ, ମଉଳା ଫୁଲର ଆଦର ନଥାଏ, ସତ୍ୟ କିମ୍ବା ମିଥ୍ୟା କୁହ। ଶେଷରେ ଯଦି କେହି ତୁମର ସାହାଯ୍ୟ ସହଯୋଗ କରିବ, ଯଦି ତୁମର ରିଟାୟାର୍ଡ ସମୟ ହେଇଗଲା କି ତୁମେ ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲା, ସେ ଗୋଟିଏ ଲୋକ ହେଉଛି ତୁମର ସ୍ତ୍ରୀ।
ଅବସର। ପତ୍ନୀ।
ତା ବ୍ୟତୀତ ତୁମର ସେବା ଶୁଶ୍ରୂଷା କେହି କରିବ, କିନ୍ତୁ ତାକୁ ଯେଭଳି କେହି ଅବହେଳା କରିବ ନାହିଁ, ଯେହେତୁ ସିଏ ଅର୍ଦ୍ଧାଙ୍ଗିନୀ 30 ବର୍ଷ ବାପା ମା।